ରୂପାନ୍ତରଣ, ଲୋକଙ୍କ ଜୀବନରେ ଆସୁଛି ଐତିହାସିକ ପରିବର୍ତ୍ତନ। ଆମ ଓଡ଼ିଶା, ନବୀନ ଓଡ଼ିଶା ଆଙ୍କୁଛି ସଶକ୍ତ ଓଡ଼ିଶାର ପ୍ରତିଛବି।
କି କୋଠଘର ହଉ କି ଜଗନ୍ନାଥ ସଂସ୍କୃତିର ଭାଗବତ ଟୁଙ୍ଗି ହଉ, ପୁନରୁଦ୍ଧାର ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା ରଖିଛନ୍ତି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ସେଥିପାଇଁ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି ଯେ କି ଗ୍ରାମାଞ୍ଚଳ ଯେଉଁ ସୁବିଧା ସୁଯୋଗ ସୃଷ୍ଟି ହେବା ପାଇଁ 50 ଲକ୍ଷ ଟଙ୍କା ଅନୁଦାନ, ଏଭଳି ଅନୁଦାନ କେବେ ଓଡ଼ିଶା କି ଭାରତ ବର୍ଷରେ ଏକକାଳୀନ ଗୋଟେ ପଞ୍ଚାୟତକୁ ଏତେ ଭଳି ଅନୁଦାନ ମିଳିନଥିଲା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା କି ଏଇଭଳିଆ ଐତିହାସିକ କାର୍ଯ୍ୟକ୍ରମ କରି ପଞ୍ଚାୟତ ଗାଁ ସମସ୍ତର ବିକାଶର ଧାରାକୁ ଆଗକୁ ଆଗେଇ ନେଇଛନ୍ତି। ଲୋକମାନେ ସମସ୍ତେ ଉପକୃତ ହେଉଛନ୍ତି। ଯେଉଁ କଥା ସେମାନେ ଆଗରୁ ଭାବିଥିଲେ କି ଆମର ଗାଁ ମନ୍ଦିର ମସଜିଦ କେମିତି ହବ, ଯାହା ହଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆମ ଚିନ୍ତାଧାରାକୁ ଏତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି।
ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ଯେଉଁ ଅନୁଦାନ କି ଆମର ଯୁଗ ଯୁଗ ଧରି ଯେଉଁ କାମ ହେଇପାରୁନଥିଲା, ଆଜି ସେଇ ମଠ ମନ୍ଦିର ଜଗନ୍ନାଥ ସଂସ୍କୃତି ପାଇଁ ଆଜି ଯେଉଁ ଟଙ୍କା ଅନୁଦାନ କରୁଛନ୍ତି, ସେଇ ଅନୁଦାନ ଟଙ୍କାରେ ଆଜି ପ୍ରତ୍ୟେକ ଗାଁର ୱାର୍ଡରେ ଏସବୁ ମଠ ମନ୍ଦିର ଜଗନ୍ନାଥ ସଂସ୍କୃତି କାର୍ଯ୍ୟକାରୀ ହେବ।
ପଞ୍ଚାୟତମାନଙ୍କୁ ସର୍ବାଙ୍ଗୀନ ଉନ୍ନତି ପାଇଁ 50 ଲକ୍ଷ ଟଙ୍କା ଦେଇଥିବାରୁ ମୁଁ ମୋ ତରଫରୁ ଏବଂ ବାରଙ୍ଗ ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।